ତୋର ଦିନ ଆରମ୍ଭ କରିଦେଲି କହିଲା, ତ ରଖେଇଦିନି ବ୍ରହ୍ମପୁରରେ। ତୋ ପୁଅକୁ ମୁଁ ମର୍ଡର କଲା ପର୍ଯ୍ୟନ୍ତ ମୋର ବାଇଦା। ତା ସ୍ତ୍ରୀ କି ମାଡ଼ ହେଇଛି, ତାର ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ତାକୁ ଧିକା ଉଟରା କରିଛନ୍ତି, ତାର ମାରିଛନ୍ତି, ସବୁ ବିଭିନ୍ନ ପ୍ରକାର ଟେକି ନେଇକି କରିବା ପାଇଁ ତାଙ୍କର ସେ ଜିନିଷଟା କରିଥିଲେ, କରିବା ପାଇଁ ସିଷ୍ଟମଟା କରିଥିଲେ। ଆଜି ମୋ ସାଙ୍ଗେ 3 ବର୍ଷ ହେଲା ସାଥେ ଲାଗିଛି, ମୋ ସାନ ପୁଅ ମଲା ସାଥେ ଲାଗିଛି। 2023-24 ମସିହାରେ ଆସିଲା ଘର ପାଖକୁ ରାଜ ମଲନ୍ତ୍ରା, ଦିନେଶ, ମୋଗଲି ଆଉ ତାର ଆଶିଷ ଆଉ ପୁରା ମୋ ଘରୁ 25 ଲୋକ ଆସିଲେ। ଆସିକି ମତେ ଆଟାକ୍ କଲେ। ମତେ ମୋ ସ୍ୱାମୀ ନଥିଲା କି ମୋ ପୁଅ ନଥିଲା। ମୋ ପୁଅ ସେତେବେଳେ ଥିଲା ପୁନାରେ ଥିଲା, ମୋ ଛୁଟି ପଡ଼ିଥିଲେ। ଆଉ ଆଟାକ୍ କଲେ, ମତେ ଗୁଡସିଟି ଡାକିଲା, କବାଟ ବାଡ଼ିଲା, ଗେଟ୍ କବାଟ ବାଡ଼ିଲା, ତତେ ଉଠେଇ ନେଇଯିବି ବୋଲି କହିଲା। ତଥାପି ମୁଁ ତାକୁ ଲଢେଇ କରିଛି। ମୋ ପୁଅ କିଛି କରିନି, ତୋ ପୁଅକୁ ଆଣେ, ତୋ ପୁଅକୁ ମୁଁ ମାରିଦେବି, ତୋ ଗୋଟେ ପୁଅ ମରିଛି, ତୋ ପୁଅ ମାରିଦେବି। ମୁଁ କହିଲି କଣ କଲା ମୋ ପୁଅ ମାରିବ? ନା ମୋର ଆଇଫୋନ ଆଉ ଲ୍ୟାପଟପ୍, ମାଉଜର ଆଉ ଭାବନୀପାଟଣାରେ ମୋତେ ପୋଲିସ ଆଟାକ୍ କରିନେଇଛି। ଇଏ ଯାଇ କହିଲା, ମୁଁ ଇଏ ଜାଣିନି, ତୋର ଲିଙ୍କ କିଛି ନାହିଁ, ଇଏ ଜାଣିନି ଶୁଣିନି, ତାପରେ ତୁ ମତେ କାହିଁ ହଇରାଣ କରୁଛୁ? ଏଇଟା 2024 ମସିହା, 25 ମସିହା ଦିଟା ଲାଗିଛି। ମୁଁ ବେହେପୁର ଥାନାରେ ଦେଇଥିଲି, ଏସପି ସାର୍ ଶ୍ରବଣ ବିବେକ ସାର୍ଙ୍କୁ ଫୋନ୍ ବି କରିଥିଲି, ମୋର ସିସି କ୍ୟାମେରା ଫୁଟେଜ ବି ଦେଇଥିଲି। ଦେଲା ପରେ ସାର୍ ତାଙ୍କୁ ଯାଞ୍ଚ କରିଥିଲେ, ସୁଶ୍ରା ମ୍ୟାଡ଼ାମ ବି ଯାଞ୍ଚ କରିଥିଲେ। ମୋର କେସ୍ ଥିଲେ ଆମର ବେହେରା ସାର୍ ନେଇଥିଲେ କେସ୍ଟା। ତାପରେ ସେ କଣ କଲେ, ମତେ ଡାକିଲେ। ତାପରେ ମୁଁ ଯେତେବେଳେ ବାହାରକୁ ଗଲି, ରାଜ ମଲନ୍ତ୍ରା ଆଉ ତା ନାଁ କଣ ମୋଗଲି ଆଉ ତ ଦିନେଶ, ଏମାନେ ସମସ୍ତେ ହେଇକିରି ମତେ ରାସ୍ତାରୁ ବିକ୍ରମ ପଣ୍ଡାର ପେଟ୍ରୋଲ ଟାଙ୍କି, ବିକ୍ରମ ପଣ୍ଡାର ଗଳି ପାଖରେ ମତେ ଉଠେଇ ଆଣିବାକୁ ଚେଷ୍ଟା କଲେ। ମୁଁ ତାପରେ ସୁଚିତା ମ୍ୟାଡ଼ାମକୁ ଫୋନ କରି କହିଲି, ମ୍ୟାଡ଼ାମ ମତେ ଏମିତି ଅବସ୍ଥା କରୁଛନ୍ତି। ସାଙ୍ଗେ ସାଙ୍ଗେ ଷ୍ଟାଫ୍ ଆସିଲେ, ମତେ ଆସିକି ଦେଖେ, ଆସିକି ମତେ ଆଜିର ନାହିଁ, ଏଇଟା ହଉଛି 2 ବର୍ଷ ଘଟଣା। ଏତିକି ସମୟରେ ଆଜିର ଘଟଣାରେ ମୋ ପିଲା ଏକ୍ଜାମ ଦେଇକି ଆସିଲା। ଏକ୍ଜାମ ଦେଇ ଆସିଲା ପରେ କହିଲା, ମମି ମୁଁ ଟିକେ ଖାଇବାକୁ ଯାଉଥିଲି କହିଲା। ଖାଇବାକୁ ଯାଇକି ମୋ ବୋଉ ପିଲାର ଆଉ ତାର ମିଶିକି ଯାଇଛନ୍ତି ଆମର ଗିରି ରୋଡ ପାଖରେ, ତାକୁ ଅଟକିଲେ। ଅଟକି ତ କିଏ ଡାକୁଛି କହି ପଛୁ ଆଶିଷ ଡାକିଲା ନା ଆଶିଷ ଡାକିଲା ବୋଲେ ଆଙ୍କେ ଲୁଚିକି ସବୁ ପଛନି ଆଉ ଲୁହା ଛଡ଼ ବାଡି ଆଉ ମୁଁ ବି ମୋର ଫୁଟେଜ ବି ଅଛି ସେଥିରେ ମଧ୍ୟ ଏସପି ସାର୍ଙ୍କୁ ଦେଇଛି। ସେଥିରେ ପକେଇକି ପିଲାକୁ ଦୁର୍ଦ୍ଦଶ ମାରିଛନ୍ତି, ଖଣ୍ଡାରେ ମାରିଛନ୍ତି, ବାଡ଼ିରେ ମାରିଛନ୍ତି, ଆଉ ତା ସାଙ୍ଗରେ ମାଉଜର ଫୁଟିବା ସାଙ୍ଗରେ ଲୋକ ସବୁ ଗହଳି ହେଇଛି, ସେଥିରେ ସେ ଉଠି ପଳେଇଛି, ମତେ ଛାଟି ନେଇଦେଲା। ପ୍ରାୟ ତାଙ୍କର ଆମ ଫୁଟେଜ ଦେଖିଲା ବେଳକୁ ପ୍ରାୟ ହେଇଛନ୍ତି 10 ଜଣ କି 8 ଜଣ ଖଣ୍ଡେ ହେଇଛନ୍ତି। ଆଉ ତା ଭିତରେ ସବୁ ଲୁଚିକି ସେ ଆଙ୍କର ସୁବର ଛକ ଭିତରେ ଗଳି ସବୁ ଲାଇନରେ ଅଛନ୍ତି। ତାପରେ ମୁଁ କହିଲି, ତମେ କାହିଁକି ମୋ ପିଲାକୁ ବାରମ୍ବାର କରୁଛ? ମତେ ଆସି କହିଲା କଣ, ମୋର ବିଜେଡି ପାର୍ଟିର କେ ଅନିଲ ମୋ ପାଖରେ ଅଛି, ମୋର କେହି କିଛି କରିପାରିବନି। କେ ଅନିଲ ମୋ ପାଖରେ ଅଛି, ମୋର କେହି କିଛି କରିପାରିବନି। ଆଉ ତୋର ତୁ ବେଙ୍ଗପୁର ଥାନା ଦେ, ଟାଉନ ଥାନା ଦେ, ତୁ ଯୋଉ ଥାନା ଦେଲେ ମତେ ପଇସାରେ ମୋର ବଳ ଅଛି, ମୋର ପାର୍ଟି ବାଜି ବଳ ଅଛି, ମୋର କେହି କିଛି କରିପାରିବେନି। ମୁଁ କହିଲି ଆଇନ ଅଦାଲତ ସମାନ ପାଇଁ ସମସ୍ତ ପାଇଁ ଅଛି, ହେଲେ ନା ନା ତୋ ନାଁ ପାଇଁ ଅଛି ନା। ତାପରେ ଅନିଲ ଫୋନ କରିକି, ଅନିଲକୁ ମୁଁ କହିବି ତତେ ସବୁ ତୋର ଦିନ ଆରମ୍ଭ କରିଦେଲି କହିଲା, ତ ରଖେଇଦିନି ବ୍ରହ୍ମପୁରରେ। ତୋ ପୁଅକୁ ମୁଁ ମର୍ଡର କଲା ପର୍ଯ୍ୟନ୍ତ ମୋର ବାଇଦା ହେଲା। ମୋର 7 ଲକ୍ଷ ଟଙ୍କା ମୋର ପଳେଇଛି, ମୋ 7 ଲକ୍ଷ ଟଙ୍କା ମତେ ଦେ। ମୁଁ କହିଲି ମୁଁ 7 ଲକ୍ଷ ତୋର କୋଉଠୁ ଆଣିବି? ଆମେ ତ ଖଟି ଖାଇ ଖାଉଛୁ ନା, ଆମେ କଣ ଏମିତି ପଇସା ବାଲା ହେଇଛୁ ଆମେ କଣ ତତେ ଇଏ କରିବୁ? ନା ନା, ଯଦି ଟଙ୍କା 7 ଲକ୍ଷ ନ ଦବୁ ତୋ ପୁଅକୁ ଦିନେ ଦିନେ ମର୍ଡର କରିବି ହେଲା। ତାପରେ ଏବେ 2 ଦିନ ତଳେ ମଟନ ଆଣିବା ପଠେଇଥିଲି, ରବିବାର ଦିନ ପଠେଇଥିଲି। ଗଲାବେଳେ କେ ମୋଗଲି ଆଉ ତାର ଅମିତ, ଯିଏ ଅମିତ ବିକୁଛି, ଆମିଷ ଯିଏ ବିକୁଛି, ସେ ଦୋକାନ ଅମିତ ଦୋକାନ ଆମିଷ ନେବାକୁ ଆସିଲା। ପିଲାକୁ ଆଟାକ୍ କଲା ସମୟରେ ସିଏ କଣ କରୁଛି, ଦୌଡ଼ିକି ଘରୁ ପଳେଇଲା, ଆଣି ଅନ୍ୟ ଦୋକାନରେ ମଟନ ଆଣିଲା। ଆଜି ଏଇ ଜିନିଷଟା ହେଇଛି। ହଁ, ମୁଁ ସେ ବାହା ହେଇନଥିଲା କିନ୍ତୁ। ହଁ, ଏସପି ସାର୍ ଶ୍ରବଣ ବିବେକ ସାର୍ ଆସିଲେ, ମୁଁ ବାଇଟ୍ ଦେଇଛି। ଆଶିଷ ଆଉ ହିଲପାଟନ ଆଶିଷ ଆଉ ମୋଗଲି, ତାପରେ ଦିନେଶ ଆଉ ମୋ ନାଁଟା ମୁଁ ଏତିକି ମୋ ନାଁ ଜାଣିଛି, ଆଉ ନାଁଟା ବି ଅଛି ସେଥିରେ। ହଁ, ସରି, ରାଜ ମଲନ୍ତ୍ରା। ତା ସ୍ତ୍ରୀ କି ମାଡ଼ ହେଇଛି, ତାର ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ତାକୁ ଧିକା ଉଟରା କରିଛନ୍ତି, ତାର ମାରିଛନ୍ତି, ସବୁ ବିଭିନ୍ନ ପ୍ରକାର ହେଇଛି, ବ୍ଲଡ ବାହାରିଛି, ସବୁ ପ୍ରକାର ତାକୁ ହେଇଛି, ତା ମୁଣ୍ଡକୁ ମାଡ଼ ହେଇଛି। ଆଉ ତାର ମାନେ ତାକୁ ଟେକି ନେଇକି କରିବା ପାଇଁ ତାଙ୍କର ସେ ଜିନିଷଟା କରିଥିଲେ, କରିବା ପାଇଁ ସିଷ୍ଟମଟା କରିଥିଲେ। ସେଥିରେ ସେ ପିଲା ମୋ ପୁଅ ଉପରେ ସେ ପଡିକି ଭିଡ଼ି, ତାକୁ ଝିକି ନେବା ଭିତରେ ମୋ ପୁଅ ଉପରେ ସେ ପଡିକି ଭିଡ଼ି ଧରି ପକେଇଛି, ତାକୁ ବି ୱାର୍ଣ୍ଣିଂ ଦେଇଥିଲେ।